ମୁଁ ଯିବା ଗଲାବେଳେ ୫୦୦ ପିଲାକୁ ବିଭିନ୍ନ ୫ଟା ନିର୍ବାଚନ ମଣ୍ଡଳୀରୁ ରାଜ୍ୟ ସରକାର as a home minister and chief minister, DGP and the concern SP ସମସ୍ତେ ଦାୟୀ ରହିବେ।
ପ୍ରଦିପ ପାଣିଗ୍ରାହିଙ୍କୁ ଆଟାକ୍ ଭୟ, ଆକ୍ରମଣ କରିପାରନ୍ତି ୫୦୦ ପିଲା। ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ଖୋର୍ଦ୍ଧାରୁ ବ୍ରହ୍ମପୁର ରାସ୍ତାରେ କିଛି ବି ହେଲେ ସରକାର ଦାୟୀ। ଡିଜିପି, ସଚିବ ଓ ଏସ୍ପିଙ୍କୁ ନିଜ ଗସ୍ତ ସମ୍ବନ୍ଧରେ ଜଣାଇଲେ ପ୍ରଦୀପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆସନ୍ତାକାଲି ବ୍ରହ୍ମପୁର ଅଭିମୁଖେ ହେବାକୁ ଥିବା ନିଜ ଗସ୍ତ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଆସନ୍ତାକାଲି 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ରହିଥିବାରୁ ପୂର୍ବରୁ ସେହି ସଭାକୁ ବିଧାୟକ ହିସାବରେ ଯିବା ପାଇଁ ଗଣମାଧ୍ୟମ ସାମ୍ନାରେ କହିଥିଲେ ପ୍ରଦୀପ ପାଣିଗ୍ରାହୀ। ଗସ୍ତ ସମୟରେ କିଛି ଲୋକଙ୍କୁ ଲଗାଇ ଆକ୍ରମଣ କରିବାର ଯୋଜନା ଅଛି ବୋଲି କହିଲେ ବିଧାୟକ। ପାଖାପାଖି ୫୦୦ ଲୋକଙ୍କୁ ଲଗାଇ ମୋତେ ଆକ୍ରମଣ କରିବାର ଯୋଜନା ହୋଇଛି। ତେଣୁ ଜଣେ ବିଧାୟକ ହିସାବରେ ବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ମୋତେ ମୋ କାମ କରିବାକୁ ଦିଆଯାଉ। ଯଦି ଏଥିରେ କୌଣସି ବାଧା ଆସେ କିମ୍ବା ମୋର କିଛି ବି ହୁଏ, ତେବେ ଏଥିପାଇଁ ହୋମ୍ ମିନିଷ୍ଟର, ମୁଖ୍ୟ ଶାସନ ସଚିବ, ବିଧାନସଭା ସଚିବ, ଡିଜିପି ଓ ଗଞ୍ଜାମ ଏସ୍ପି ହିଁ ଦାୟୀ ରହିବେ।
କାଲି ମୁଁ ସଭାକୁ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିପିଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି ଯେ ମୋର ଗସ୍ତ କାର୍ଯ୍ୟରେ ଭୁବନେଶ୍ୱରଠୁ ବ୍ରହ୍ମପୁର ଯୋଉ ଗସ୍ତ, ମାନେ କନିଷି ବାଲାଜୀ ବିଦ୍ୟାପୀଠ ପର୍ଯ୍ୟନ୍ତ ଅର୍ଡର ଅଫ୍ ପ୍ରେସିଡେନ୍ସ ଯାହା ଅଛି ଓଡ଼ିଶା ସରକାରଙ୍କର, ବିଧାୟକ ଭାବେ ମୋର ଯୋଉ ଅଧିକାର ଅଛି, ସେ ଅଧିକାରରେ ବ୍ୟବସ୍ଥା Chief Secretary and Assembly Secretary କରିବା ଆର ଆବଶ୍ୟକତା ରହିଛି। ଏକ ଡିଜିପିଙ୍କୁ ଅନୁରୋଧ କରୁଛି ଆଉ ଏସ୍ପି ବ୍ରହ୍ମପୁରକୁ, ଗଞ୍ଜାମକୁ ଆର ଖୋର୍ଦ୍ଧାକୁ ଅନୁରୋଧ କରୁଛି, ମୋର ଯିବା ବ୍ୟବସ୍ଥା ଭିତରେ କୌଣସି ଅସୁବିଧା ହେଲେ ରାଜ୍ୟ ସରକାର as a home minister and chief minister, DGP and the concern SP ସମସ୍ତେ ଦାୟୀ ରହିବେ। ମୋର ଏତିକି ମୋ ପାଖରେ ସୂଚନା ଅଛି। ମୁଁ ଯିବା ଗଲାବେଳେ ୫୦୦ ପିଲାକୁ ବିଭିନ୍ନ ୫ଟା ନିର୍ବାଚନ ମଣ୍ଡଳୀରୁ, ଇଭେନ୍ ବି ଏଇ ଅଞ୍ଚଳରୁ, ଆମର ବିଭିନ୍ନ ଅଞ୍ଚଳରୁ କିଛି ବିଜୁ ଜନତା ଦଳର ଦଳ ପାଇଁ ଭାବିକି, ତାଙ୍କର ନେତା ପାଇଁ ଭାବନ୍ତୁ କି ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ଭାବନ୍ତୁ, ଯାହା ପାଇଁ ସେମାନେ ଏ ଯୋଜନା କରୁଛନ୍ତି, ଏଇଟା ପୁଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଣେ ବିଧାୟକକୁ ଯଦି ଆଟାକ୍ ହବ, it is attack against democracy, it is attack against Naveen Patnaik.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହିତ ହରପ୍ରସାଦ ବିଷୋଇ ଓ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।